ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତ ଧଳିପୋଲ ନିକଟସ୍ଥ କେନାଲରେ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ସ୍ଥାନୀୟ କୁବେରା ଗାଁର ହରିହର ସାମଲଙ୍କ ସ୍ତ୍ରୀ ସୁବାସିନୀ ସାମଲ। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳେ କେନାଲରେ ସ୍ଥାନୀୟ ହନୁମାନ ଠାକୁରଙ୍କ ବାସନ ମାଜୁଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ତେବେ ସୁବାସିନୀ କେନାଲରେ ଅଥଳ ପାଣିରେ ପ୍ରାୟ 100 ମିଟର ଭାସିଯିବା ପରେ ଗ୍ରାମବାସୀ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମହିଳାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଧଳିପୁଲ ଠାରୁ ଯେଉଁ ହନୁମାନ ଠାକୁର ହେଇଛି, ସେଇଠି ପୂଜା କରିତେ ଯାଇଥିଲେ। ପାଦ ଖସରି ଗଲା, ଯାଇଥିଲେ, ପାଦ ଖସିଗଲା, 100 ମିଟର 150 ମିଟର ପାଖାପାଖି ପାଣିରେ ଭାସି ଭାସି ଯାଇ ପଡ଼ିଲେ। ମୋ ବାପା ଯାଇକି ତାଙ୍କୁ, ସେ ଗୋଟେ ଲେଡ଼ିଜ୍ ଲୋକ ଡାକିଲେ ଆସିକି ଘରେ, ବାପା ସେଇଠି ଯାଇକି ସେ ଲେଡ଼ିଜ୍ ଖୁଡ଼ିକି ଉଠେଇକି ନେଇକି ଆସିଲେ। ନେଇକି ଆସିଲା ଫଳରେ ଆମେ ପୁଣି ମେଡ଼ିକାଲ ନେଇକି ଆସିଲୁ କାର୍ କରିକି। 108କୁ ଫୋନ୍ କଲି, 108 ବାଲା କହିଲେ କାର୍ ନାହିଁ ତ, ନା ଗାଡ଼ି ନାହିଁ ତ, ଗାଡ଼ି ନାହିଁ, ତୁମେ ଯଦି ପର୍ସନାଲ୍ ଗାଡ଼ି ଯଦି ୟୁଜ୍ କରି ଆଣିପାରିବ, ଯାଇକି ନେଇକି ଯାଅ, ମେଡ଼ିକାଲ ନେଇକି ଯାଅ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଓ ହରିଚନ୍ଦନପୁର ବନ ବିଭାଗର ମିଳିତ ଉଦ୍ୟମରେ ହାତୀଦାନ୍ତ ଚୋରା ଚାଲାଣ ବେଳେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହ 19 କେଜି ଓଜନର 14ଟି ହାତୀ ଦାନ୍ତ, ଗୋଟିଏ କାର OD 22 N 8524 ସହ ମୋବାଇଲ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଏସ୍ସିଏଫ୍ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ଅନ୍ୟ ବନ ବିଭାଗ କର୍ମଚାରୀଙ୍କ ମିଳିତ ଏକ ଟିମ୍ ହାତୀଦାନ୍ତ କାରବାର କରୁଥିବା ବ୍ୟବସାୟୀମାନଙ୍କ କାରକୁ ପିଛା କରିଥିଲେ। ତେବେ ହରିଚନ୍ଦନପୁର ବନ ବିଭାଗ ଅଧୀନସ୍ଥ ପିଟାଟାଙ୍ଗର ଗ୍ରାମ ନିକଟରୁ ଦାନ୍ତଗୁଡ଼ିକୁ ଜବତ କରିଥିଲେ। ସେଠାରୁ ଅଭିଯୁକ୍ତମାନେ ଖସି ପଳାଇଯିବାକୁ ଚେଷ୍ଟା କରିଥିଲେ। ବନ ବିଭାଗର ଟିମ୍ ଅଭିଯୁକ୍ତଙ୍କ କାରକୁ ଗୋଡ଼ାଇ ଗୋଡ଼ାଇ ନନ୍ଦରା ଗ୍ରାମ ଖେଦାପଡ଼ା ନିକଟରୁ ଗାଡ଼ି ସହ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତ ଗୋଟେ ରାକେଟ୍ ନିଶ୍ଚୟ। ଏଇଟା ତ ହାତୀଦାନ୍ତ ତ ଆପଣ ଜାଣିଥିବେ, ଆନ୍ତର୍ଜାତିକ ଏଇଟା ରହୁଛି। କିନ୍ତୁ ଏଇ ଯେଉଁ ଜିନିଷଟା ରହୁଛି ଆମର ଏଇ ଏରିଆ ଭିତରେ କି କ'ଣ, ସେ ସବୁ ଜିନିଷ ଆମର ଇନକ୍ୱାରି ଲେଭେଲରେ ଚାଲିଛି। ଆମେ ଗୋଟେ ଜିନିଷ ଏହାକୁ ଗୁରୁତ୍ୱ ଦେବାକୁ ଚାହୁଁଛୁ ଯେ ଆମେ ଯେଉଁ ଇଣ୍ଟେଲିଜେନ୍ସ ବେସ୍ ବର୍ତ୍ତମାନ କ୍ରିଏଟ୍ କରିଛୁ ଆଣ୍ଡ କରୁଛୁ, ଆଉ ତାପରେ ଆମର ଯେଉଁ ସ୍କ୍ୱାଡ଼ ଅଛନ୍ତି, ଅପରେସନ୍ ସ୍କ୍ୱାଡ଼, ଏଥିରେ ଆମେ ଖସେଇ ଦେବୁନି ଯେମିତି।
କଣାସ ବ୍ଲକ ଅନ୍ତର୍ଗତ ପାଣ୍ଡିଆକେରା ପଞ୍ଚାୟତରେ ହୋଇଥିବା 200 ଫୁଟ ଘାଇ ନୂଆସାହି, ଘରଛିଆ, ପାଣ୍ଡିଆକେରା, ଜରିପଡ଼ା, ଶିମିଳିପାଟଣା ଆଦି ପାଖଆଖ ଅଞ୍ଚଳଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ପହଞ୍ଚାଇଛି ବନ୍ୟାଜଳ। ପ୍ରତ୍ୟେକ ଗ୍ରାମର ରାସ୍ତା ମଝିରେ ଡଙ୍ଗା ଚାଲୁଛି। ଗ୍ରାମବାସୀମାନେ ନିଜ ନିଜ ଛାତ ଉପରେ ଏବଂ ଗାଁ ରାସ୍ତାରେ ଆଶ୍ରୟ ନେଇଛନ୍ତି। ଏପରି ଲୋକଙ୍କ ଅବସ୍ଥା ଦେଖି କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ବିଭିନ୍ନ ସାହାଯ୍ୟ ସହଯୋଗ କରିବା ସହିତ ଚୁଡ଼ା, ଚିନି, ବିସ୍କୁଟ, ଗୋଖାଦ୍ୟ, ପାନୀୟ ଜଳ ବଣ୍ଟନ କରିଥିଲେ। ତା ସହିତ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସେହି ସ୍ଥାନରୁ ଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କୁ ଯୋଗାଯୋଗ କରି ଡଙ୍ଗା ଯୋଗାଇବାର ବ୍ୟବସ୍ଥା କରିଥିଲେ। Bureau report, metro TV. ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଦରଦୀ ବନ୍ଧୁ। ତାଙ୍କ ବିୟୋଗରେ ଝୁରୁଛି କେନ୍ଦ୍ରାପଡ଼ା। 1999 ମହାବାତ୍ୟାରେ ଚାରିଆଡ଼େ ଅନେକ କ୍ଷୟକ୍ଷତି ଘଟିଥିଲା। ସେହି ଦୁର୍ଦ୍ଦଶା ସମୟରେ ତତ୍କାଳୀନ ଉପାଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ରାମନଗର ହାଇସ୍କୁଲ ପଡ଼ିଆରେ ହେଲିକପ୍ଟରରେ ପହଞ୍ଚିଥିଲେ ପ୍ରଣବ ମୁଖାର୍ଜୀ। ପରେ ସୋନିଆଙ୍କ ନିର୍ଦ୍ଦେଶକ୍ରମେ ବାତ୍ୟା ଅଞ୍ଚଳ ଦେଖିବା ସହିତ ଥଇଥାନ ଭଳି ଗୁରୁଦାୟିତ୍ୱ ବହନ କରିଥିଲେ ପ୍ରଣବ। ସେହି ସମୟରେ ତାଙ୍କ ସହିତ ଭେଟ ହୋଇଥିଲେ ରାମନଗର ଅଞ୍ଚଳର ଯୁବକ ତରୁଣକାନ୍ତ କାଞ୍ଜିଲାଲ। ତାଙ୍କୁ ମୋଟରସାଇକେଲ ଯୋଗେ ବାତ୍ୟା ଅଞ୍ଚଳ ବୁଲାଇଥିଲେ। ସେବେଠାରୁ ପ୍ରଣବଙ୍କ ସହିତ ଯୋଡ଼ି ହୋଇଥିଲା କେନ୍ଦ୍ରାପଡ଼ା। 2013 ମସିହାରେ ଭାରତର ପ୍ରଥମ ନାଗରିକ ଭାବେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ମଧ୍ୟ ଭୁଲି ନଥିଲେ ତରୁଣକାନ୍ତି କାଞ୍ଜିଲାଲଙ୍କୁ। ତେବେ ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତ ପରେ ମର୍ମାହତ ହୋଇପଡ଼ିଛନ୍ତି କାଞ୍ଜିଲାଲ।
ଆଜ୍ଞା, ଯେତେବେଳେ ମୋର ତାଙ୍କ ସାଙ୍ଗରେ ପାରିବାରିକ ସମ୍ପର୍କ ରହିଛି, ମୋତେ ସେ ଭଲ ପାଉଥିଲେ, ମୋ ପରିବାରକୁ ଭଲ ପାଉଥିଲେ। ତେଣୁ ସିଏ ଚାଲିଗଲା ପରେ ମୁଁ କେତେ ଯେ ଭାଙ୍ଗି ପଡ଼ିଛି, ସେ କଥା ଆଜ୍ଞା ମୁଁ ଆପଣଙ୍କ ମୁହଁରେ ବ୍ୟକ୍ତ କରିପାରିବିନି। ଏ ଅଞ୍ଚଳବାସୀ, ରାମନଗର ଅଞ୍ଚଳବାସୀ ଆଉ ଆମର କେନ୍ଦ୍ରାପଡ଼ା ଜିଲ୍ଲା ତାଙ୍କ ପାଇଁ ଝୁରୁଛନ୍ତି।
ଜଗତସିଂହପୁର ପୌର ପରିଷଦ ପକ୍ଷରୁ ପବିତ୍ର ସ୍ୱାୟତ୍ତ ଶାସନ ଦିବସ 2020 କୋଭିଡ ନିୟମ ଅନୁଯାୟୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ପ୍ରଶାସକ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ବିମଳ କୁମାର ଲେଙ୍କା ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ତେବେ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଗମନାଗମନ, ଗୋଷ୍ଠୀ ବିକାଶ କେନ୍ଦ୍ର, ଟ୍ରାଫିକ୍ ନିୟନ୍ତ୍ରଣ, ସୁରକ୍ଷା ଓ ନିରାପତ୍ତା, ସ୍ୱାସ୍ଥ୍ୟ ପରିମଳ, ଆମୋଦ ପ୍ରମୋଦ ପ୍ରକଳ୍ପର ଶୁଭ ଉନ୍ମୋଚନ କରାଯାଇଥିଲା। ପରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଏକ ସଭା ପ୍ରଶାସକ ଜିଲ୍ଲାପାଳ ସଂଗ୍ରାମୀ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷରେ ଅନୁଷ୍ଠିତ ହୋଇଥିଲା। ତେବେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ଅଧିକାରୀ ସରୋଜକାନ୍ତ ମହାନ୍ତି ଯୋଗଦେଇ ଜଗତସିଂହପୁର ପୌର ପରିଷଦକୁ ଏକ ନମ୍ବର ଭାବେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ନିର୍ବାହୀ ଅଧିକାରୀ ବିମଳ କୁମାର ଲେଙ୍କା ସ୍ୱାୟତ୍ତ ଶାସନ ବିବରଣୀ ପାଠ କରିଥିବା ବେଳେ ପୌର ପରିଷଦ ମେଡିକାଲ ଅଫିସର ଡକ୍ଟର ସରୋଜ ଷଡ଼ଙ୍ଗୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦିଆଯାଇଥିଲା। ପରେ ହିତାଧିକାରୀଙ୍କୁ ଭତ୍ତା ଓ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କନିଷ୍ଠ ଯନ୍ତ୍ରୀ ଦେବବ୍ରତ ମିଶ୍ର, ପୌର ପରିଷଦ କର୍ମଚାରୀ ବରିଷ୍ଠ ସହାୟକ ଦୀପକ ପଟ୍ଟନାୟକ, କନିଷ୍ଠ ସହାୟକ ରସାନନ୍ଦ ନାୟକ, ଜୁନିୟର ଆସିଷ୍ଟାଣ୍ଟ ବିଭୂତିଭୂଷଣ ଦାସ, ବିଚିତ୍ରାନନ୍ଦ ପାଲ, ସୁଦର୍ଶନ ଭୋଇ, ରୁଦ୍ରପ୍ରସାଦ ନାୟକ, ସାନିଟାରୀ ଏକ୍ସପର୍ଟ ରୁଚିସ୍ମିତା ପୁହାଣ, ଜ୍ଞାନରଞ୍ଜନ ନାୟକ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଜଗତସିଂହପୁର ଲିନନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।